ଦିନେ ଶିଶୁ ଯତ୍ନ ଅନୁଷ୍ଠାନରେ ବଢୁଥିଲେ ଆଉ ଏବେ ସ୍ୱିଡେନରେ ନୂଆ ପରିବାର ପାଇଲେ। କୋରାପୁଟରୁ ସୁଦୂର ସ୍ୱିଡେନର ଯାତ୍ରା। କୋରାପୁଟ ଗୌଡ଼ଗୁଡ଼ା ସ୍ଥିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ ଅନୁଷ୍ଠାନର ଗେହ୍ଲା ପୁଅ ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ସ୍ୱିଡେନର ଏକ ଦମ୍ପତି। ରାଜେନ୍ଦ୍ରଙ୍କୁ ବିଦା ଦେବାବେଳେ ଅନୁଷ୍ଠାନର ସମସ୍ତ ଅନ୍ତେବାସୀ ଏବଂ କେୟାରଟେକର ଭାବବିହ୍ୱଳ ହୋଇପଡ଼ିଥିଲେ। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା ଏବଂ ସ୍ୱିଡେନର ହାଗ୍ରଣ୍ଟାନ ସ୍ଥାୟୀ ବାସିନ୍ଦା କ୍ଲିଫର୍ଡ ଲୁକ୍ ଏବଂ ଥୋମାସ ଚେରିଲ କେ ଥେମାସ ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ତାଙ୍କର ପୂର୍ବରୁ ଦୁଇ ଝିଅ ଏବଂ ଗୋଟିଏ ପୁତ୍ର ସନ୍ତାନ ଥିବାବେଳେ ବଡ଼ ପରିବାରର ସ୍ୱପ୍ନ ନେଇ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା କ୍ଲିଫର୍ଡ ଲୁକ୍ ଥୋମାସ କହିଛନ୍ତି।
We are from Sweden. I and my wife were born in America, but we live in Sweden. We have four children now. Our oldest is Emilise. Then we have Ember, Hudson, and now Rajendra. We are very happy. We have been waiting a long time, almost 6 years. And so we are very happy to be here in Koraput. We're very happy to bring Rajendra into our home and really thankful to everyone here.
ବହୁତ ଖୁସିର ଦିନ। ସେମାନେ ମାନେ ଓଡ଼ିଶାକୁ ଆସି ଗୋଟେ ପିଲାଟାକୁ ଆମର ଯୋଉ ଥିଲା ସ୍ପେଶାଲ ଆଡପ୍ସନ ସେଣ୍ଟର ଥିଲା କୋରାପୁଟ, ସେଠୁ ସେ ରିସିଭ୍ କରିଛନ୍ତି। ଆମର ଇଣ୍ଟରନ୍ୟାସନାଲ ଯୋଉ କାରା ଅଛି, ଏଜେନ୍ସି ଅଛି, ଯୋଉଟା ସ୍ପେଶାଲ ଚାଇଲ୍ଡ ଆଡପ୍ସନ ୟୁନିଟ୍ ଅଛି, ଏଜେନ୍ସି ଅଛି, ତାରି ତାର ଗାଇଡଲାଇନ ଅଛି, ସେ ଗାଇଡଲାଇନ ସବୁ ଫଲୋ କରି ସେ ତାକୁ ନେଉଛନ୍ତି। ଆଉ ଆମେ ଆଶା କରୁଛୁ ପିଲାଟିର ଭବିଷ୍ୟତ ବହୁତ ଉଜ୍ଜଳ ହେଲା। ଏମିତି ସେ ଯେଉଁମାନେ ବଦାନ୍ୟ ପରିବାର ଆସିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେମାନେ ତାଙ୍କର ତିନୋଟି ପିଲା, ଗୋଟେ ପୁଅ ଆଉ ଦୁଇଟା ଝିଅ ଥିବା ସତ୍ତ୍ୱେ ସେ ଗୋଟେ ପିଲାକୁ ଆଡପ୍ସନ କରୁଛନ୍ତି। ସେ ପିଲାଟି ନାଁ ବର୍ତ୍ତମାନ ରାଜେନ୍ଦ୍ର ଥମାସ ଦେଇଛନ୍ତି। ଆଉ ଆଶା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ତ ନିଶ୍ଚିତ ଭାବରେ ସେ ବାପା ମା ବି ତାଙ୍କର ଆଜ ଲାଇକ୍ ଫାଦର ମଧ୍ୟ ଯତ୍ନ ନେବେ ଆଣ୍ଡ ଇଏ ପିଲା ବଡ଼ ହେଲା ପରେ he will also take care of the family.
ଯେହେତୁ ଛୁଆଟି ତାଙ୍କର ଅଲରେଡି ତିନୋଟି ଛୁଆ ଅଛନ୍ତି ବାୟୋଲୋଜିକାଲ ଚିଲଡ୍ରେନ୍, ସେ ଏଇ ଛୁଆଟିକୁ ଫୋର୍ଥ ଚାଇଲ୍ଡକୁ ସେମାନେ ଇଣ୍ଡିଆରୁ ଆଡପ୍ଟ କଲେ।
ଯାହା ନୀତି ନିୟମ ଅନୁସାରେ ସବୁ।
ହଁ, ସବୁ ଯାହା ଗାଇଡଲାଇନ୍।
ତ ଏଇ ଛୁଆଟା ଆପଣ କୋଉଠି ପାଇଥିଲେ ଥିଲା?
ଛୁଆଟି ପ୍ରାୟ, ଯେହେତୁ ଛୁଆଟି ପ୍ରାୟ 2 ବର୍ଷ ହବ ଆମ ପାଖରେ ଆମ ସ୍ପେଶାଲ ଆଡପ୍ସନ ଏଜେନ୍ସିରେ ହିଁ ଥିଲା।